କେନ୍ଦ୍ରାପଡ଼ା ଜିଲ୍ଲାରେ ଭୂତଳ ଜଳସ୍ତର ହ୍ରାସ ପାଇଥିବା ବେଳେ ଜିଲ୍ଲା ପ୍ରଶାସନ ଜଳ ଯୋଗାଣ ନେଇ ଆଦୌ ଯତ୍ନବାନ ହେଉନାହିଁ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କର ପାଣ୍ଠିରୁ ନିର୍ମିତ 30ଟି ବୃହତ୍ ପାଣି ଟାଙ୍କିକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ପାଣି ଟାଙ୍କିକୁ ମରାମତି ଆଳରେ ପ୍ରଶାସନ ରଙ୍ଗ ମାରି ବସୁଧା ଯୋଜନାରେ ନିର୍ମିତ ହୋଇଥିବା ଦର୍ଶାଇବା ପାଇଁ ଉଦ୍ୟମ କରୁଥିବା ବିଜେପି ଅଭିଯୋଗ କରିଛି। ସାଂସଦଙ୍କ ପାଣ୍ଠିରୁ 4 କୋଟି ଟଙ୍କା ବ୍ୟୟରେ କେନ୍ଦ୍ରାପଡ଼ା ସହରରେ ନିର୍ମିତ ଜିଲ୍ଲା ସଂସ୍କୃତି ଭବନ ଭୂତ କୋଠିରେ ପରିଣତ ହୋଇଯାଇଛି। 30ଟି ମିନି ଷ୍ଟାଡିୟମ ମଧ୍ୟ କାମରେ ଲାଗୁନଥିବାର ଅଭିଯୋଗ ଭାରତୀୟ ଜନତା ପାର୍ଟି କରିଛି। ତେବେ ବିଜେପିର ଅଭିଯୋଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବଡ଼ ଦୁଃଖର କଥା, ଏଠି ବୈଜୟନ୍ତ ପଣ୍ଡାଙ୍କ ପ୍ରତି ଏଠି ଯେଉଁ ଶାସକ ଦଳ ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ଏ ଅସହିଷ୍ଣୁ ମନୋଭାବ ପୋଷଣ କରିକିରି ବର୍ତ୍ତମାନ ସେ ପାଣି ଟାଙ୍କିକୁ ରକ୍ଷଣାବେକ୍ଷଣ କରିବା ପାଇଁ ରଙ୍ଗ ଦେଉଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏଥିରେ ସେ ଜିଲ୍ଲା ପ୍ରଶାସନକୁ ଲଗେଇକିରି ଯେଉଁ ରାଜନୀତି କରୁଛନ୍ତି, ସେଥିରୁ କ୍ଷାନ୍ତ ରହିବା ଦରକାର। ସେ ରଙ୍ଗ ଦେଲା ପରେ ଯେଉଁ ଏମ୍ପି ଲ୍ୟାଡ଼ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେଠି ଯାହା ନାମକରଣ ଥିଲା, ବ୍ୟୟ ଅଟକଳ ଥିଲା, ସେଗୁଡ଼ା ସବୁ ପ୍ରୋଜେକ୍ଟର ଲେଖା ହେବା କଥା, କିନ୍ତୁ ତାକୁ ନ ଲେଖିକିରି ବସୁଧା ଯୋଜନା ନାଁରେ ତାକୁ ନାମକରଣ କରିକିରି ଯେଉଁ ରାଜନୀତି କରୁଛନ୍ତି, ଏଥିରୁ ସେମାନେ ଜିଲ୍ଲା ପ୍ରଶାସନ ବା ଏଠି ବିଜୁ ଜନତା ଦଳ ଯେଉଁ ସରକାର, ଏଥିରୁ କ୍ଷାନ୍ତ ରହିବା ଦରକାର।